କୁଡୁମି ଜାତିକୁ ଆଦିବାସୀ ତାଲିକା ଅନ୍ତର୍ଭୁକ୍ତ କରିବା ଓ କରମ ପୂଜା ଦିବସ ଦିନ ଛୁଟି ଦାବିରେ ସେପ୍ଟେମ୍ବର 6ରେ ପାଳନ କରିବ କଳା ଦିବସ। ଆଜି ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ସ୍ଥିତ ହୋଟେଲ ବାଜାର ଇଣ୍ଡିଆଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡୁମି ସେନା ପ୍ରତିଷ୍ଠାତା ଜୈମିନୀ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଡୁମି ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଆଦିବାସୀ ବର୍ଗରୁ ବାଦ୍ ଦିଆଯାଇଥିଲା। ଅନ୍ୟାୟ ବିରୁଦ୍ଧରେ ବିଗତ ଦଶନ୍ଧି ଧରି କୁଡୁମି ସେନା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କଳା ଦିବସ ରୂପେ ପାଳନ କରିଆସୁଛି। ତେବେ ପୁଣି ଆଦିବାସୀ ତାଲିକାରେ ଯୋଡ଼ିବା ପାଇଁ ସେପ୍ଟେମ୍ବର 6ରେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ଦିବସ ପାଳନ କରିବା ପାଇଁ ଜୈମିନୀ କୁମାର ମହାନ୍ତ ଆହ୍ୱାନ ଦେଇଛନ୍ତି।
ଆଜିକାର ପ୍ରସ୍ତୁତି ବୈଠକ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ସରକାର ବାଦ ଦେଇଥିବାରୁ ସେଇ ଦିନଟିକୁ କୁଡ଼ମୀ ସେନା ତାର କଳା ଦିବସ ରୂପେ ପାଳନ କରି ଆସିଛି ଏବଂ କୁଡ଼ମୀ ସେନା ହିଁ ତାର ପଥି ତିଥି ସବୁ ଭାରତ ସରକାର ପାଖରୁ ହୋମ୍ ଡିପାର୍ଟମେଣ୍ଟରୁ ବାହାର କଲେ ଯେ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରୁ ବାଦ ଦେଇଥିବାରୁ କୁଡ଼ମୀ ସେନା ତାର ପଲ୍ଲୀରୁ ଦିଲ୍ଲୀ କଳା ଦିବସ ରୂପେ ପାଳନ କରୁଛି। ଦିଲ୍ଲୀରେ 3 ବର୍ଷ ପାଳନ କରି ଆସିଛେ ଏବଂ ପଲ୍ଲୀରେ ମଧ୍ୟ ହେଇଛି, ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ହେଇଛି। ଏବଂ ଏ ବର୍ଷ ଡିସାଇଡ୍ ହେଲା, କୁଡ଼ମୀ ସେନା ସିଦ୍ଧାନ୍ତ ହେଲେ, କୁଡ଼ମୀ ସେନା, କୁଡ଼ମୀ ମହିଳା ସେନା, କୁଡ଼ମୀ ଛାତ୍ର ସେନା ଏବଂ କୁଡ଼ମୀ ଯୁବ ସେନା ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ କଳା ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ସବ୍ ଡିଭିଜନରେ ହେବ। ଏବଂ ଏ ବର୍ଷ ଆଉ ଗୋଟେ ଲେଟେଷ୍ଟ ଖବର, ଏ ବର୍ଷ ସେଇ 6 ତାରିଖ ଦିନ ଆମର ଭଗବାନଙ୍କର ସଂଯୋଗ, ଗରମ ଠାକୁର ସଂଯୋଗ, ଉପରବାଲାର ସଂଯୋଗ, ଆମେ ପ୍ରକୃତିର ପୂଜକ ଏବଂ କରମ 6 ତାରିଖ ଦିନ ପଡ଼ୁଛି। ସେ 6 ତାରିଖ ଦିନ କଳା ଦିବସ ଏବଂ 6 ତାରିଖ ଦିନ କରମ ପଡ଼ୁଛି। ଆଉ ଏ କରମରେ କୁଡ଼ମୀ ଜାତି ପ୍ରତି ଅନ୍ୟାୟ ହେଉଛି। କୁଡ଼ମୀ ଜାତିକୁ କରମରେ ଛୁଟି ମିଳୁନାହିଁ ଓଡ଼ିଶାରେ, କିନ୍ତୁ ବେଙ୍ଗଲ ସରକାର ଛୁଟି ଦେଇଛନ୍ତି। ଆପଣମାନେ ଖବର ନିଅନ୍ତୁ ତାର, ବେଙ୍ଗଲ ସରକାର କରମରେ ଛୁଟି ଦେଇଛନ୍ତି ମହାନ୍ତମାନଙ୍କୁ, କୁଡ଼ମୀ ଜାତିକୁ। ଆମେ ଚାଷୀ ଜାତି, ଆମେ ପ୍ରକୃତିର ପୂଜକ, ଆମର ବଡ଼ ପର୍ବ କରମ, କିନ୍ତୁ ଅଥଚ ଆମକୁ ନେଗ୍ଲେକ୍ଟ କରାହେଉଛି, ଆମକୁ ଛୁଟି ଦିଆଯାଉନି। କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମାଗୁଛେ, ସେଟା ତ ଆପଣମାନେ ସରକାର ରେକମେଣ୍ଡ କରିବେ, ଭାରତ ସରକାର ଆମକୁ ମାନ୍ୟତା ଦେବେ। ସେଟା ପାଇଁ ତ ଆମେ ଆନ୍ଦୋଳନ କରୁଛେ, ତା ପାଇଁ କଳା ଦିବସ ପାଳନ କରିବା 6 ତାରିଖ ଦିନ। କିନ୍ତୁ କରମ ଯେଉଁ 6 ତାରିଖ ପଡ଼ୁଛି, ଛୁଟି କମ୍ ସେ କମ୍ ସରକାର ଘୋଷଣା କଲେ ଏ କୁଡ଼ମୀ ଜାତି ତାର ଉଚିତ ସମ୍ମାନ ପାଆନ୍ତା। ମୌଳିକ ଅଧିକାର ଅଛି, ସମାନତା ଅଧିକାର ଅଛି, ସ୍ୱାଧୀନତା ଅଧିକାର ଅଛି ଏବଂ କରମଟାରେ ଆମକୁ ଛୁଟି ଦିଆଯାଉ, ବାନ୍ଦଣାରେ ଛୁଟି ଦିଆଯାଉ, ଟୁସୁ ପର୍ବରେ ଛୁଟି ଦିଆଯାଉ। ଏ କୁଡ଼ମୀ ସେନା ତାର ଦାବି କରୁଛି ସରକାର ପାଖରେ ଏବଂ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ରେକମେଣ୍ଡେସନ କରି ଭାରତ ସରକାରକୁ ତୁରନ୍ତ ପଠାନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେଉଛି ଏବଂ ହେବ। କୋଭିଡ ପାଇଁ 2 ବର୍ଷ ଆନ୍ଦୋଳନ ଟିକେ କମଜୋର ଥିଲା ଏବଂ କୋଭିଡ ଖୋଲିଲା ପରେ କୁଡ଼ମୀ ସେନା ତାର ଆନ୍ଦୋଳନ ଯେଉଁ ପନ୍ଥା ପୂର୍ବରୁ ତିଆରି କରିଛି, ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଆଗାମୀ ଦିନରେ ଆନ୍ଦୋଳନ ସଡ଼କରୁ ସଂସଦ ପର୍ଯ୍ୟନ୍ତ ହେବ, ରୋଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଏବଂ 6 ତାରିଖ କଳା ଦିବସ ତାର ପାଳନ କରାଯିବ ଏବଂ ଜୋରଦାର ଢଙ୍ଗରେ କରାଯିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।